ନମସ୍କାର ବନ୍ଧୁଗଣ, କବିର ଘର ଆଉ ବଣମଲ୍ଲୀର ମହକକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଏବେ ଆମେ ଆଣିଛୁ ଗୋଟେ ନୂଆ କାର୍ଯ୍ୟକ୍ରମ, କବିଙ୍କ କବିତା। ଆମେ ଏଇ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଭେଟିଦେବୁ ଆମ ଅଞ୍ଚଳର ଏବଂ ଆମ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବା କବିମାନଙ୍କର ଚର୍ଚ୍ଚିତ କବିତାରୁ କେତୋଟି। ଏଇ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିବ ନିଶ୍ଚୟ ମତାମତ ଜଣାଇବେ। ଆଜି ଆମ ପ୍ରିୟ କବି ଭାବରେ ଅଛନ୍ତି ନିଶିକାନ୍ତ କହଲସିଂହ। ତାଙ୍କର କେତୋଟି କବିତା ଆମେ ଶୁଣିବା। ଆଗାମୀ ଅଧ୍ୟାୟରେ ଆମେ ଆଉ କିଛି କବିମାନଙ୍କର କବିତା ଶୁଣିବା। ନିଶିକାନ୍ତ କହଲସିଂହ, ସମ୍ପାଦକ ସ୍ୱାଗତିକା, ଲୋକିପୁର, ଗଡ଼ମାନ୍ତିର, ବେଗୁନିଆ, ଖୋର୍ଦ୍ଧା। ସେ ଏକାଧାରେ ଜଣେ କବି, ଶିକ୍ଷକ। ସ୍ୱାଗତିକା ଭଳି ଗୋଟିଏ ବାର୍ଷିକ ପତ୍ରିକାର ସେ ସମ୍ପାଦକ। ସେ ଅନେକ କବିତା ଗଳ୍ପ ଲେଖନ୍ତି। ତାଙ୍କ କବିତାକୁ ପଢ଼ିଥିବା ବ୍ୟକ୍ତିମାନେ ଉପଲବ୍ଧି କରିପାରୁଥିବେ। ସେ ଯେମିତି ପ୍ରେମ କବିତା ଲେଖନ୍ତି, ସେମିତି ମଧ୍ୟ ସମାଜରେ ବଡ଼ପଣ୍ଡା ବୋଲାଉଥିବା ଲୋକମାନଙ୍କୁ ସମାଲୋଚନା କରି ମଧ୍ୟ କବିତା ଲେଖିପାରନ୍ତି। ତାଙ୍କର ଗୋଟିଏ କବିତା ଚିଠି। ଗ୍ରୀଷ୍ମରେ ଚିଠି ଲେଖିଲି ସଜନୀ ଜଳିଗଲା ଛାଏଁ ଛାଏଁ, ବରଷା ଋତୁରେ ଚିଠି ମୁଁ ଲେଖିଲି ଆପେ ଭିଜିଗଲା ହାଏ। ଗ୍ରୀଷ୍ମରେ ଚିଠି ଲେଖିଲି ସଜନୀ ଜଳିଗଲା ଛାଏଁ ଛାଏଁ, ବରଷା ଋତୁରେ ଚିଠି ମୁଁ ଲେଖିଲି ଆପେ ଭିଜିଗଲା ହାଏ। ଶରତରେ ଚିଠି ଲେଖି ମୁଁ ବସିଲି ସରିଲାନି ଚିଠି ଲେଖା, ହେମନ୍ତ କୁହୁଡ଼ି କାକରରେ ମତେ ଅକ୍ଷର ଦିଶିଲା ଫିକା। ଶୀତରେ ମୁଁ ଚିଠି ଗୀତରେ ଲେଖିଲି ତା ସାଥିରେ ଦେଲି ମନ, ଶୀତରେ ମୁଁ ଚିଠି ଗୀତରେ ଲେଖିଲି ତା ସାଥିରେ ଦେଲି ମନ। ବସନ୍ତେ ଦେଖିଲି ଆଉ କାହା ଚିଠି ପଢୁଛୁ ତୁ ରାତି ଦିନ, ବସନ୍ତେ ଦେଖିଲି ଆଉ କାହା ଚିଠି ପଢୁଛୁ ତୁ ରାତି ଦିନ। ଏ ଥିଲା ନିଶିକାନ୍ତ କହଲସିଂହଙ୍କର ଚିଠି କବିତା। ଆପଣମାନେ ତାଙ୍କର ପ୍ରଥମ କବିତା ସଂକଳନ ପଢ଼ିଥିଲେ ଜାଣିଥିବେ, ପ୍ରେମ କବିତା ଲେଖୁଥିବା କବି ମଧ୍ୟ ଭକ୍ତି ରସରେ ଭିଜେଇ ପାରେ, ମଜେଇ ପାରେ ଆମ ଏଇ ପାଠକମାନଙ୍କୁ। ନାଁ ତାର ଜଗନ୍ନାଥ। ନାଁ ତାର ଜଗନ୍ନାଥ କବିତାରୁ ଗୋଟିଏ କବିତା ମନେ ଅଛି। କହୁଅଛି ଶୁଣ ଆରେ ଭାଇ ମନ ଏମିତି ଦିଅର କଥା, ଯାହା କଥା ଶୁଣି କୀଟ ଠାରୁ ବ୍ରହ୍ମ ନୁହାଇଁ ଦିଅନ୍ତି ମଥା। କିଞ୍ଚିତ ସୁଦୟା ପାଇଲେ ଯାହାର ପଙ୍ଗୁ ଲଙ୍ଘେ ପରବତ, କିଞ୍ଚିତ ସୁଦୟା ପାଇଲେ ଯାହାର ପଙ୍ଗୁ ଲଙ୍ଘେ ପରବତ। ଜଗତ ଜନର ମାଲିକ ବୋଲି ସେ ନାଁ ତାର ଜଗନ୍ନାଥ, ଜଗତ ଜନର ମାଲିକ ବୋଲି ସେ ନାଁ ତାର ଜଗନ୍ନାଥ। ସେଇ ନିଶିକାନ୍ତ କହଲସିଂହ ସଂଯୋଜନା ବହୁତ ସୁନ୍ଦର ସଂଯୋଜନା କରନ୍ତି। ସେଇ ସଂଯୋଜନା ଶୈଳୀରେ ସେ ଅନେକ କବିତା ସେଇଠି ହିଁ ଲେଖିଦିଅନ୍ତି, ସେଇଠି ହିଁ ପଢ଼ି ଦିଅନ୍ତି କବିତାକୁ ଦେଖି। ସେମିତି ମୋର ମନେ ଅଛି ତାଙ୍କର ଗୋଟିଏ କବିତା ସେ ପଢ଼ିଥିଲେ, ଆମେ ଗଢ଼ିବୁ ରାସ୍ତାଘାଟ ଗଡ଼ିବ ପୁଣି ତମରି ଗାଡ଼ି, ଆମେ ଗଢ଼ିବୁ ରାସ୍ତାଘାଟ ଗଡ଼ିବ ପୁଣି ତମରି ଗାଡ଼ି, ଆମରି ପିଲା ମରିବେ ନୀତି ତମରି ଗାଡ଼ି ଆଗରେ ପଡ଼ି। ତମ ଭଉଣୀ କେଡ଼େ ସୁନ୍ଦରୀ ଆମ ଭଉଣୀ କୋତରୀ କାଳି, ତମ ଭାରିଜା ସତୀ ତୁଳସୀ ଆମ ଭାରିଜା ସବୁରି ଶାଳୀ। ନିଶିକାନ୍ତ କହଲସିଂହଙ୍କର କେତୋଟି କବିତା ଆପଣମାନଙ୍କ ପାଇଁ ଥିଲା। ଆଗାମୀ ଅଧ୍ୟାୟରେ ଆମେ ତାଙ୍କର ଅନେକ କବିତା ବି ଶୁଣିବା, ଅନେକ କବିମାନଙ୍କର କବିତା ଶୁଣିବା। ଏଇ ନୂଆ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଏ ଆଜିର ଏଇ କବିର ଘର ଆଉ ବଣମଲ୍ଲୀର ମହକ ତରଫରୁ ଆପଣଙ୍କୁ ଛୋଟିଆ ଭେଟି ମତାମତ ଦେବାକୁ ଅନୁରୋଧ। ନମସ୍କାର।